କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ଭିଡ଼ିଓରେ ଡିସ୍କସ୍ କରିବା ପରିବେଶ ସୁରକ୍ଷା ଏକ ସାମାଜିକ ଦାୟିତ୍ୱ ବୋଲି। ପରିବେଶ ସୁରକ୍ଷା କେବଳ ସରକାର କିମ୍ବା ସଂଗଠନର କର୍ତ୍ତବ୍ୟ ନୁହେଁ, ବରଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ମିଳିତ ସାମାଜିକ ଦାୟିତ୍ୱ। ପରିବେଶ ଆମକୁ ବାୟୁ, ଜଳ, ଖାଦ୍ୟ ଏବଂ ଆଶ୍ରୟ ଭଳି ଅତ୍ୟାବଶ୍ୟକୀୟ ସମ୍ପଦ ଯୋଗାଇଥାଏ। ତଥାପି ଦ୍ରୁତ ଶିଳ୍ପାୟନ, ସହରୀକରଣ, ଜଙ୍ଗଲ କ୍ଷୟ ଏବଂ ଅତ୍ୟଧିକ ବ୍ୟବହାର, ଜଳବାୟୁ ପରିବର୍ତ୍ତନ, ପ୍ରଦୂଷଣ ଏବଂ ଜୈବ ବିବିଧତାର କ୍ଷତି ଭଳି ଗଭୀର ପରିବେଶଗତ ସମସ୍ୟା ସୃଷ୍ଟି କରିଛି। ଏହି ସମସ୍ୟା ଗୁଡ଼ିକ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ିର ବଞ୍ଚିବା ପାଇଁ ବିପଦ ସୃଷ୍ଟି କରିଛି। ସମାଜର ସଦସ୍ୟ ଭାବରେ ଆମର ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ପରିବେଶ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଜଳ ଏବଂ ବିଦ୍ୟୁତ ସଂରକ୍ଷଣ, ପ୍ଲାଷ୍ଟିକ ବ୍ୟବହାର ହ୍ରାସ କରିବା, ଅପଚୟ ପୁନଃଚକ୍ରଣ କରିବା ଏବଂ ସାର୍ବଜନୀନ ପରିବହନ ବ୍ୟବହାର କରିବା ଭଳି ସରଳ ଅଭ୍ୟାସ ପରିବେଶଗତ କ୍ଷତିକୁ ଯଥେଷ୍ଟ ହ୍ରାସ କରିପାରିବ। ଯେତେବେଳେ ବ୍ୟକ୍ତିମାନେ ଦାୟିତ୍ୱର ସହିତ କାର୍ଯ୍ୟ କରନ୍ତି, ସେମାନଙ୍କର ମିଳିତ ପ୍ରୟାସ ଏକ ସକାରାତ୍ମକ ଏବଂ ସ୍ଥାୟୀ ପ୍ରଭାବ ସୃଷ୍ଟି କରେ। ସାମାଜିକ ଦାୟିତ୍ୱରେ ସଚେତନତାର ପ୍ରସାର କରିବା ଏବଂ ପରିବେଶ ଅନୁକୂଳ ଅଭ୍ୟାସଗୁଡ଼ିକୁ ଗ୍ରହଣ କରିବାକୁ ଅନ୍ୟମାନଙ୍କୁ ଉତ୍ସାହିତ କରିବା ମଧ୍ୟ ଅନ୍ତର୍ଭୁକ୍ତ। ଶିକ୍ଷିତ ନାଗରିକ, ବିଶେଷ କରି କଲେଜ ଛାତ୍ର, ସମ୍ପ୍ରଦାୟକୁ ପ୍ରଭାବିତ କରିବା ଏବଂ ସ୍ଥାୟୀ ଜୀବନଶୈଳୀ ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପରିବେଶ ସୁରକ୍ଷା ସାମାଜିକ ନ୍ୟାୟ ଏବଂ ଆର୍ଥିକ ସ୍ଥିରତା ସହିତ ଘନିଷ୍ଠ ଭାବରେ ଜଡ଼ିତ। ପରିବେଶ ଅବକ୍ଷୟ ପ୍ରାୟତଃ ଦୁର୍ବଳ ସମ୍ପ୍ରଦାୟଗୁଡ଼ିକୁ ସର୍ବାଧିକ ପ୍ରଭାବିତ କରେ, ଯାହା ସ୍ୱାସ୍ଥ୍ୟ ସମସ୍ୟା, ଖାଦ୍ୟ ଅଭାବ ଏବଂ ବିସ୍ଥାପନର କାରଣ ହୋଇଥାଏ। ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେଇ ସମାଜ ସମସ୍ତଙ୍କ ପାଇଁ ଏକ ସୁସ୍ଥ ପରିବେଶ ପାଇଁ ସମାନ ପ୍ରବେଶ ସୁନିଶ୍ଚିତ କରେ। ସ୍ଥାୟୀ ବିକାଶ ପରିବେଶ ଯତ୍ନ ସହିତ ଆର୍ଥିକ ଅଭିବୃଦ୍ଧିକୁ ସନ୍ତୁଳିତ କରେ। ଏହା ସୁନିଶ୍ଚିତ କରେ ଯେ ଆଜିର ପ୍ରଗତି ଭବିଷ୍ୟତ ପିଢ଼ିର ଆବଶ୍ୟକତା ପାଇଁ ସାଲିସ ନ କରୁ। ଶିକ୍ଷାନୁଷ୍ଠାନ, ଶିଳ୍ପ ଏବଂ ସରକାରମାନଙ୍କୁ ପରିବେଶଗତ ଆଇନ ଲାଗୁ କରିବା ଏବଂ ସବୁଜ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହିତ କରିବା ପାଇଁ ନାଗରିକମାନଙ୍କ ସହିତ ମିଶି କାମ କରିବାକୁ ପଡ଼ିବ। ତଥାପି ଜନସାଧାରଣଙ୍କ ଅଂଶଗ୍ରହଣ ବିନା ଏପରି ପ୍ରୟାସ ଅସମ୍ପୂର୍ଣ୍ଣ ରହିଥାଏ। ସାମାଜିକ ଦାୟିତ୍ୱ ଅର୍ଥ ହେଉଛି ମାନବ କଲ୍ୟାଣ ଏବଂ ପରିବେଶଗତ ସ୍ୱାସ୍ଥ୍ୟ ପରସ୍ପର ସହିତ ଜଡ଼ିତ ବୋଲି ବୁଝିବା। ପରିବେଶ ସୁରକ୍ଷା ଏକ ନୈତିକ ଏବଂ ସାମାଜିକ ଦାୟିତ୍ୱ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ସକ୍ରିୟ ଅଂଶଗ୍ରହଣ ଦାବି କରେ। ସଚେତନ ପସନ୍ଦ କରି ଏବଂ ସାମୂହିକ ଭାବରେ କାମ କରି ସମାଜ ପ୍ରକୃତିକୁ ସଂରକ୍ଷଣ କରିପାରିବ, ସ୍ଥାୟିତ୍ୱକୁ ପ୍ରୋତ୍ସାହିତ କରିପାରିବ ଏବଂ ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ ପରିବେଶକୁ ସୁରକ୍ଷିତ ରଖିପାରିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଡାଉଟ୍ ଅଛି, କମେଣ୍ଟରେ ଲେଖିକି ଦେବ, ଆନ୍ସର୍ କରିବା। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବ, ଭିଡ଼ିଓକୁ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।